ଯେହେତୁ ରୋହିତ ଶର୍ମା ବର୍ତ୍ତମାନ ଟିକେ ଫର୍ମରେ ନାହାନ୍ତି, କୋହଲି ଫର୍ମରେ ନାହାନ୍ତି, ଆଗକୁ ଅଛି ଚାମ୍ପିୟନ୍ସ ଟ୍ରଫି, ତାକୁ ଲକ୍ଷ୍ୟ କରି ଆମେ ଆଶା କରୁଛୁ କି ସେମାନେ ଦୁଇ ଜଣ ଫର୍ମରେ, ଏତେ ବଡ଼ ବ୍ୟାଟ୍ସମ୍ୟାନ୍, ଆମେ ଚାହୁଁଛୁ କି ସେମାନେ ଦୁଇ ଜଣ ଫର୍ମରେ ଖେଳନ୍ତୁ।
କ୍ରେଜ୍ କ୍ରିକେଟର, ସେ ବାରବାଟୀ ହଉ କିମ୍ବା ପୁରପଲ୍ଲୀ, ସବୁଆଡ଼େ ଏବେ କ୍ରିକେଟକୁ ନେଇ ଦେଖିବାକୁ ମିଳୁଛି କ୍ରେଜ୍। ଆମେ ବର୍ତ୍ତମାନ ଅଛୁ ଭଦ୍ରକର ରେଲୱେ ପଡ଼ିଆରେ। ଦେଖିପାରୁଥିବେ, ମୋ ସହିତ କିଛି ଯୁବ ପ୍ରତିଭାବାନ କ୍ରିକେଟ ଖେଳାଳି ଅଛନ୍ତି। ଯେହେତୁ ଚଳିତ ବର୍ଷ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଯାଉଛି, ଏହାକୁ ନେଇ ସମସ୍ତଙ୍କ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି। କାହିଁକିନା ସମସ୍ତଙ୍କ ଆଶା, ଯେହେତୁ ଭାରତର ଦୁଇ ଦୁଇ ଜଣ ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କର ଏହା ଶେଷ ମାନେ ଯେଉଁ ବାରବାଟୀ ଦିନିକିଆ ହେଇପାରେ, ବିରାଟ କୋହଲି ହୁଅନ୍ତୁ କିମ୍ବା ରୋହିତ ଶର୍ମା, ସମସ୍ତଙ୍କୁ ନେଇ ସମସ୍ତଙ୍କ ଉତ୍ସାହ ରହୁଛି। ତେବେ କିଏ ଆଗେ ବ୍ୟାଟିଂ କରିବ, ପରେ ବୋଲିଂ ହେଲେ ଯଦି ଡ୍ୟୁ ଫ୍ୟାକ୍ଟର ହୁଏ ତ ବଲ୍ କେତେ ଟର୍ନ କରିବ, ତେବେ ଚେସ୍ କେତେ ରନ୍ ମିଳିବ, ତ ଏହାକୁ ନେଇ ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ମଧ୍ୟ ଉତ୍ସାହ ରହୁଛି ଯେ ଆଜି ଯୋଉ ମ୍ୟାଚ୍ ଅଛି, ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଆପଣମାନେ?
ବହୁତ ଅଛି। ଇଣ୍ଡିଆ ପାଇଁ ଜିତିବା ପାଇଁ ବହୁତ ଚାନ୍ସ ଅଛି, 90% ଆଣ୍ଡ।
ତମର ଫେଭରେଟ ବ୍ୟାଟ୍ସମ୍ୟାନ କିଏ?
ରୋହିତ ଶର୍ମା ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା।
ଯେହେତୁ ରୋହିତ ଶର୍ମାଙ୍କ ବର୍ତ୍ତମାନ ଫର୍ମ ନା, ଭାବୁଛୁ ଆଜି ରନ୍ କରିବ ବୋଲି?
ୟେସ୍ ସାର୍, ଆଉ ବିରାଟ କୋହଲି ରନ୍ କରିପାରେ।
କରିପାରେ ନାଇଁ? ତ କଣ ଆଶା ରଖୁଛ, ଇଣ୍ଡିଆ ଆଗେ ବ୍ୟାଟିଂ କରିବ ନା ପରେ ବ୍ୟାଟିଂ କରିବ?
ଆଗେ ବ୍ୟାଟିଂ କଲେ।
କେତେ ରନ୍ କରିବ ଭାବୁଛ?
350।
କରିବ ତ?
Yes sir.
ତେବେ ତାଙ୍କର ବିରାଟ କୋହଲି, ରୋହିତ ଶର୍ମା, ତମର କିଏ ଭଲ ବ୍ୟାଟ୍ସମ୍ୟାନ ତମର?
ମୋର ରିଷଭ ପନ୍ତ।
ରିଷଭ ପନ୍ତ। ରିଷଭ ପନ୍ତ ଟିମ୍ରେ ତ ନାହାନ୍ତି, ତେବେ ଆଜି ପ୍ଲେଇଂ ରହିଲେ।
କେଏଲ ରାହୁଲ।
କେଏଲ ରାହୁଲ କେତେ ରନ୍ କରିବ ଭାବୁଛ?
ଆଜି ସେଞ୍ଚୁରୀ କରିବେ।
ଯଦି ଇଣ୍ଡିଆ ଆଗେ ବ୍ୟାଟିଂ କଲା, କେତେ ରନ୍ କରିବ ଭାବୁଛ?
Maximum, minimum 250.
250 ହବ ନାଇଁ? 250 ହେଲେ ମାନେ ବୋଲର କାମ ଚଳେଇଦେବେ?
ବଲର ରନ୍ ନ ଦେଇକି ଇକୋନୋମିକ ବୋଲିଂ କଲେ ଚଳେଇଦେବେ।
ଚଳିବ ତ? ତମର ଫେଭରେଟ ପ୍ଲେୟାର କିଏ?
ମୋ ଫେଭରେଟ ପ୍ଲେୟାର ହେଲା ଏଇ ଯୋଉ ରୋହିତ ଶର୍ମା।
ରୋହିତ ଶର୍ମା। ରୋହିତ ଶର୍ମା କେତେ ରନ୍ କରିବେ?
ରୋହିତ ଶର୍ମା ସେଞ୍ଚୁରୀ ବାଡ଼େଇବ।
ବାଡ଼େଇବେ ତ? ତାଙ୍କର ଫର୍ମ ନାହିଁ, କେମିତି ଖେଳିବେ?
ଫର୍ମ ଆସିବ।
ଆସିବ ତ? ତେବେ ଆମ ସହିତ ଅଛନ୍ତି ଭଦ୍ରକର ବିଖ୍ୟାତ କ୍ରିକେଟର ଅଛନ୍ତି ଇଏ କେବେ ଭାଇ। କେବେ ଭାଇଙ୍କ ସହିତ ମୁଁ ମଧ୍ୟ ଅନେକ ଦିନ କ୍ରିକେଟ ଖେଳିଛି। ତେବେ ଭାଇ, କଣ କହିବେ, ଆଜିକାର ଯୋଉ ମ୍ୟାଚ୍ ଅଛି, ଯୁବ କ୍ରିକେଟ ମଧ୍ୟ ଉତ୍ସାହ କେତେ ରହୁଛି?
ନିଶ୍ଚିତ ଭାବରେ ଉତ୍ସାହ ରହିବା ସ୍ୱାଭାବିକ, କାହିଁକିନା ବହୁତ ଦିନ ପରେ ଆମ କଟକରେ ଖେଳ ହେଉଛି। ଏଇଟା ସବୁଠୁ ବଡ଼ କଥା ଯେ କଟକରେ ଖେଳ ହେଉଛି ତ ସମସ୍ତେ ଉତ୍ସାହିତ। ଏଠି ଯେଉଁ ପ୍ଲେୟାର ମାନେ ଥିଲେ, ଆଜି ସମସ୍ତେ ଯାଇଛନ୍ତି ଖେଳ ଦେଖିବା ଲାଗି। ଏଇ ଯୋଉ କୁନି କୁନି ପିଲାମାନେ ରହିଛନ୍ତି, ଯେଉଁମାନେ ଯାଇପାରିଲେନି, ସେମାନେ ରହିଯାଇଛନ୍ତି। ଆଶା କରୁଛୁ ଆଜି ଖେଳଟା ନିଶ୍ଚିତ ଭାବରେ ଭଲ ହବ ଆଉ ସଂଘର୍ଷପୂର୍ଣ୍ଣ ହବ ବୋଲି।
ଆପଣ ଭାବୁନାହାନ୍ତି ଯେ ଫାଷ୍ଟ ୱାନଡେରେ ବିରାଟ କୋହଲି ଖେଳିବେ, ଯୋଉ ବିରାଟ କୋହଲି ଖେଳିଲେନି ସେକେଣ୍ଡ ୱାନଡେ, କାଲି ମଧ୍ୟ ପ୍ରାକ୍ଟିସ କରୁଥିଲେ, ଆଜି ଯଦି ଖେଳନ୍ତି ନିଶ୍ଚିତ ଭାବରେ ତାଙ୍କ ବ୍ୟାଟରୁ ଭଲ ରନ୍ ମିଳିବ ବୋଲି?
ସିଏ ଗୋଟେ ଏତେ ବଡ଼ ବ୍ୟାଟ୍ସମ୍ୟାନ୍, ଆପଣ ତାଙ୍କ ବିଷୟରେ ଅନକମେଣ୍ଟେବଲ। ତାଙ୍କ ବିଷୟରେ କିଛି କହିବା ହିଁ ଆକାଶକୁ ଛେପ ପକେଇଲା ପରି ହବ, କାହିଁକିନା ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ଆମେ କହିବା ବାହୁଲ୍ୟ ହବ। ଆଉ ଫର୍ମ ଆଜ୍ଞା ଦେଖନ୍ତୁ, ଫର୍ମ ରହିବ ଯିବ, କ୍ଲାସ୍ is permanent.
ତେବେ ଆପଣ ଭାବୁନାହାନ୍ତି ଯଦି 350 ଯୋଉ ଯିଏ ଆଗେ ବ୍ୟାଟିଂ କଲା, ପରବର୍ତ୍ତୀ ଅବସ୍ଥା ଡ୍ୟୁ ଫ୍ୟାକ୍ଟର ହବ ବୋଲି?
ଡ୍ୟୁ ଫ୍ୟାକ୍ଟରଟା ନିଶ୍ଚିତ ଭାବରେ କାମ କରିବ। ଆଉ ବିଶେଷ କରି ଆମ ବାରବାଟୀ ଷ୍ଟାଡିୟମରେ, କାହିଁକିନା ଆମେ ଦେଖି ଆସୁଛୁ, ଆମର ଯୋଉ ଲୋକାଲ ଖେଳ ଗୁଡ଼ାକ ରହିଛି, OPL ହଉ ବା ଯାହା ହଉ, ଆମେ ଦେଖିଛୁ ସେଠି ବହୁତ ଡ୍ୟୁ ଫ୍ୟାକ୍ଟର କାମ କରେ। କିନ୍ତୁ ଆଜିକାଲି ଯୋଉ ଟେକ୍ନୋଲୋଜି ହେଲାଣି, ଟେକ୍ନୋଲୋଜି ବି ବହୁତ ଉପଯୋଗ ଅଛି। ଆଜି ରୋପିଂ କରାହଉଛି, ସୁପର ସୁପର ଚାଲୁଛି, ଆଉ ସିଏ ବି ଗୋଟେ ଫ୍ୟାକ୍ଟର। ପ୍ରଥମେ ଯଦି ଇଣ୍ଡିଆ ବ୍ୟାଟିଂ କରୁଛି ତ ନିଶ୍ଚିତ ଭାବରେ ରହିବ। ଏମିତି ବି ନୁହେଁ ଯେ ସେକେଣ୍ଡ ଯଦି ଚେସ୍ କରେ ଜିତି ପାରିବ ନାହିଁ। ଘରୋଇ ପଡ଼ିଆ, ନିଶ୍ଚିତ ଭାବରେ ଇଣ୍ଡିଆରେ ଇଣ୍ଡିଆ ଖେଳୁଛି ତ ନିଶ୍ଚିତ ଭାବରେ ତାଙ୍କ ଉପରେ ବି ପ୍ରେସର ରହିବ ଇଂଲଣ୍ଡ ଉପରେ। ଏମିତି ବି ଗୋଟେ ମ୍ୟାଚ୍ ଯେହେତୁ ଜିତିକି ଅଛନ୍ତି, ମନୋବଳ ନିଶ୍ଚିତ ଭାବରେ ଆକାଶ ଛୁଆଁ ରହିବ।
ତେବେ କୋଉ ବୋଲର ଆଜି ଭଲ ବୋଲିଂ କରିବେ ଭାବୁଛ?
ହର୍ଷିତ ରାଣା।
ହର୍ଷିତ ରାଣା ଭଲ ବୋଲିଂ କରିବେ?
ଆଜ୍ଞା।
ଯଦି ସ୍ପିନ୍ କାମ ଦେଲା, କିଏ ଭଲ ବୋଲିଂ କରିବ? ତେବେ ଆମ ସହିତ ଆଉ କିଛି ଯୁବ ଖେଳାଳି ଅଛନ୍ତି, ତାଙ୍କ ସହ କଥା ହେବା ଯେ କଣ କହିବେ, ଆଜି ଭଲ ବୋଲିଂ କିଏ କରିବ ଭାବୁଛ?
ହର୍ଷିତ ରାଠୋର।
ମାନେ ଭଲ ବୋଲିଂ କରିବ?
ହର୍ଷିତ ରାଣା, ହର୍ଷିତ ରାଣା।
ଭଲ ବୋଲିଂ କରିବ। ଯଦି ସ୍ପିନ୍ କାମ ଦେଲା?
ସ୍ପିନ୍ କାମ ଦେଲେ ୟାଦବ।
କାମ ଦବ ତ?
ଆଜ୍ଞା।
ତେବେ ଆପଣ କଣ ଆଶା କରୁଛନ୍ତି, କୋଉ ବ୍ୟାଟ୍ସମ୍ୟାନ ଭଲ ରନ୍ କରିବେ ଭାବୁଛନ୍ତି?
ଯେହେତୁ ରୋହିତ ଶର୍ମା ବର୍ତ୍ତମାନ ଟିକେ ଫର୍ମରେ ନାହାନ୍ତି, କୋହଲି ଫର୍ମରେ ନାହାନ୍ତି, ଆଗକୁ ଅଛି ଚାମ୍ପିୟନ୍ସ ଟ୍ରଫି, ତାକୁ ଲକ୍ଷ୍ୟ କରି ଆମେ ଆଶା କରୁଛୁ କି ସେମାନେ ଦୁଇ ଜଣ ଫର୍ମରେ, ଏତେ ବଡ଼ ବ୍ୟାଟ୍ସମ୍ୟାନ୍, ଆମେ ଚାହୁଁଛୁ କି ସେମାନେ ଦୁଇ ଜଣ ଫର୍ମରେ ଫେରନ୍ତୁ ଆଉ କିଛି ଭଲ ସ୍କୋର କରନ୍ତୁ।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହୁଛି, କାହିଁକିନା ସମସ୍ତେ ଅନେଇ ବସିଛନ୍ତି, ଯେହେତୁ ବିରାଟ ରୋହିତଙ୍କର କଟକ ବାରବାଟୀରେ ବୋଧହୁଏ ଶେଷ ମ୍ୟାଚ୍। ସମସ୍ତେ ଅନେଇଛନ୍ତି ତାଙ୍କ ବ୍ୟାଟ୍ରୁ କିଛି ଯଦି ବିରାଟ କୋହଲିଙ୍କର ସେଇ କଭର ଡ୍ରାଇଭ୍ ଏବଂ ରୋହିତ ଶର୍ମାଙ୍କର ସେ ପୁଲ୍ ସଟ୍କୁ ସମସ୍ତେ ଅପେକ୍ଷା କରୁଛନ୍ତି। ଯଦି ଭଲ ରନ୍ ହେଲା, ନିଶ୍ଚିତ ଭାବରେ ସବୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିବ ଏବଂ ସମସ୍ତେ ଆଶା ବାନ୍ଧୁଛନ୍ତି ବାରବାଟୀରେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା ବାନ୍ଧୁଛନ୍ତି। ଭଦ୍ରକରୁ ସତ୍ୟସାଧୁ ନାୟକ, ଓଟିଭି।